ସକାଳ।
ଜୟ ଜଗନ୍ନାଥ। ଆଜି 2025 ମସିହା ଜୁନ୍ ମାସ 26 ତାରିଖ ଗୁରୁବାର ଅଛି। ଆଷାଢ଼ ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥି ଅଛି ଦିନ 1:25 ପର୍ଯ୍ୟନ୍ତ, ତାପରେ ହେବ ଦ୍ୱିତୀୟା। ତୁଳା ରାଶି, କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କର ଆଜି ଘାତବାର ଅଛି। ଦିନ 1:30ରୁ ନେଇକରି ଦିନ 3ଟା 9 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭକର୍ମ କରିବା ନାହିଁ। ଯଦି ଆଜି କାହାର ମୃତାହତ ହେଇଯାଉଛି, ଦିନ 8ଟା 46 ପରେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଦିନ 1:25 ପରେ ହେଲେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ ହେବ କ'ଣ? ଗୋ ପଶୁ ଗୋତ୍ର ସମ୍ପଦ ନାଶ ହେବାର ଯୋଗ ଅଛି। ଅନାଦି ତିଳକାଚନ ଦାନ କରି ଯଦି ଆମେ ପୁଷ୍କର ଶାନ୍ତି କରିବା, ତା'ର ପ୍ରତିକାର ହେଇପାରିବ। ଯଦି କାହାର ପ୍ରଥମ ରଜ ଦର୍ଶନ ହେଉଛି, ତାହେଲେ ଦିନ 8ଟା 46 ଭିତରେ ସମ୍ବତ୍ସର ପର୍ଯ୍ୟନ୍ତ ଗଣ୍ଡଦୋଷ ଲାଗିବ, ମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ ଗଣ୍ଡଦୋଷ ଲାଗିବ। କ'ଣ କରିବା ନା, ସ୍ୱର୍ଣ୍ଣ ପୀତବସ୍ତ୍ର ସହିତ ଦାନ କରିବା ସହିତ ଯଦି ଆମେ ହୋମାଦି ଯଜ୍ଞ କରିବା, ତା'ର ପ୍ରତିକାର ହେଇପାରିବ। ଆଜି ପ୍ରତିପଦାର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି, ଦ୍ୱିତୀୟାର ମଧ୍ୟ ଆଜି ପାର୍ବଣ ଶ୍ରାଦ୍ଧ ଅଛି। ସେଥିପାଇଁ ଆମେ ଆଜି ପାଣି କଖାରୁ ଆଉ ଭେଜି ବାଇଗଣ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି ହେଉଛି ନବଯୌବନ ଦର୍ଶନ। କେତେ ସୁନ୍ଦର ଶ୍ରୀକ୍ଷେତ୍ରରେ ଆଜି ଶ୍ରୀ ଶ୍ରୀମହାପ୍ରଭୁଙ୍କର ନେତ୍ରୋତ୍ସବ ମଧ୍ୟ ଆଜି, ନବଯୌବନ ଦର୍ଶନ ମଧ୍ୟ ଆଜି। ଆଉ ତାକୁ ମଧ୍ୟ ଉଭା ଯାତ୍ରା ବୋଲି କହିଥାନ୍ତି। କାହିଁକି ନା 15 ଦିନ ଅନବସର ବା ଅଣସର ଘରେ ମହାପ୍ରଭୁ ରହିଲେ, ଅଣସର ନୀତି ଆରମ୍ଭ ହେଲା। ପ୍ରଭୁ ଓଡ଼ିଶା ସଂସ୍କୃତି ପରମ୍ପରାରେ ଏମିତି ଭଗବାନ ଜଗତରେ କେହି ନାହାନ୍ତି, ସ୍ୱତନ୍ତ୍ର ଭାବରେ ଲୀଳାଖେଳା କରିଥାନ୍ତି। ସତକୁ ସତ ପ୍ରଭୁଙ୍କୁ ଜ୍ୱର ହେଲା ଯେ ଏତେ ସ୍ନାନ ଯାତ୍ରାରେ ସ୍ନାନ କଲେ, ସ୍ନାନ କରୁ କରୁ ଜ୍ୱର ହେଇଗଲା। ଜ୍ୱର ପରେ ପ୍ରଭୁ ରହିଗଲେ ଅନବସର ବା ଅଣସର ଘରେ। ଅଣସର ନୀତି ଆରମ୍ଭ ହେଲା, ଫୁଲୁରି ତେଲ ଲଗା ହେଲା, ମୋଦକ ଦିଆହେଲା, ପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେଲେ। ସୁସ୍ଥ ହେଇସାରିଲା ପରେ ଆଜି ଗୋଟେ ନୂଆ ଢଙ୍ଗରେ ଦର୍ଶନ ଦେବେ। ଏକରେ ନେତ୍ରୋତ୍ସବ ମଧ୍ୟ ଆଜି ଆରମ୍ଭ ହେବ, ଆଉ ତା ସହିତ ନବ ଯୌବନ ଦର୍ଶନ ଦେବା ପାଇଁ ଆଜି ଉଭା ହେବେ। ସେଇଥିପାଇଁ ଆକୁ ମଧ୍ୟ ଉଭା ଯାତ୍ରା ବୋଲି କୁହାଯାଏ। ଆଉ ଏ ନବଯୌବନ ଦର୍ଶନ କରିବା ପାଇଁ ଅନେକ ଶ୍ରଦ୍ଧାଳୁ ଦୌଡ଼ି ଆସିଥାନ୍ତି ଶ୍ରୀକ୍ଷେତ୍ର ଧାମକୁ। କାହିଁକି ନା ଯିଏ ପ୍ରଭୁଙ୍କର ନବଯୌବନ ଦର୍ଶନ କରନ୍ତି, ତାଙ୍କ ଭିତର କଷାୟ କଳ୍ମାସ ସବୁ ଦୂରୀଭୂତ ହେଇଯାଏ। ପ୍ରଭୁ ଆଜି ନୂଆ ନୂଆ ଭାବରେ ଦର୍ଶନ ଦେଇଥାନ୍ତି ସମସ୍ତଙ୍କୁ। ଆଜି ସୁନ୍ଦର ଦିନ, ଯେଉଁମାନେ ଆସିଛନ୍ତି ଦର୍ଶନ କରିବା ପାଇଁ ଧନ୍ୟ ସେମାନେ, ଯିଏ ନବଯୌବନ ଦର୍ଶନ ଦେଖିବା ସହିତ ନେତ୍ରୋତ୍ସବ ମଧ୍ୟ ଦେଖିପାରୁଛନ୍ତି। ସମସ୍ତଙ୍କର ଆଖିକି ପବିତ୍ର ଆଜି କରନ୍ତୁ ଏ କାଳିଆ ସାଆନ୍ତଙ୍କର ବା ଆମ ସମସ୍ତଙ୍କର ଜଗତର ପତି ଜଗନ୍ନାଥଙ୍କର ଏଇ ନବଯୌବନ ଦର୍ଶନ ଦେଖି ନିଜେ କୃତ୍ୟ କୃତ୍ୟ ହେଇଯାଆନ୍ତୁ। ଆଉ ଆଜି ଦିନରେ କ'ଣ ଅଛି ଭଲ, କ'ଣ ଅଛି ମନ୍ଦ, ଚାଲନ୍ତୁ ଆମେ ବି ଦେଖିନେବା। ମେଷ ରାଶିରେ ଆଜି ଆପଣଙ୍କୁ କେଉଁଠି ସଫଳତା ମିଳିପାରେ। ବୃଷ ରାଶିରେ ଆଜି ଗୋଟିଏ ସୁନ୍ଦର ଖବରଟିଏ ଆପଣଙ୍କୁ ମିଳିବ। ମିଥୁନ ରାଶିରେ ଖୁସିର ଦିନ ଆପଣଙ୍କ ପାଇଁ। କର୍କଟ ରାଶିରେ ଟିକେ ମନସ୍ତାପ ବଢ଼ିଯିବ, ଆପଣଙ୍କର ମନ ଦୁଃଖ ଟିକେ ହେଇଯିବ। ସିଂହ ରାଶିରେ ଆୟରେ ଟିକେ ବୃଦ୍ଧି ଘଟିବ। ଅଧିକ ଟିକେ ଚାହୁଁଥିଲେ ରୋଜଗାର କରିବା ପାଇଁ, ଏବେଠାରୁ ରୋଜଗାରରେ ଟିକେ ବୃଦ୍ଧି ଘଟିବ। କନ୍ୟାରେ ଖୁସିର ଖବର ଆପଣଙ୍କ ପାଇଁ ଆଜି। ତୁଳା ରାଶିରେ ବନ୍ଧୁଙ୍କ ସହିତ ବିଦ୍ୱେଷ ଭାବ ଉତ୍ପନ୍ନ ହୋଇପାରେ। ବିଛା ରାଶିରେ ଟିକେ ଶରୀରରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ଧନୁରାଶିରେ କର୍ମରେ ଖୁସି ଅନୁଭବ କରିବେ। ଆଜି ନିଜେ ନିଜେ ନିଜ କର୍ମ ପାଇଁ ଖୁସି ଅନୁଭବ କରିବେ। ମକର ରାଶିରେ ଆପଣଙ୍କୁ ଆଜି ବଢ଼ିଆ ସୁଖାଦ୍ୟ ମିଷ୍ଟାନ୍ନ ଭୋଜନ ମିଳିବାର ଯୋଗ ଅଛି। କୁମ୍ଭ ରାଶିରେ ଆଜି ଅସୁସ୍ଥ ଟିକେ ଅନୁଭବ କରିବେ। ମୀନ ରାଶିରେ ଆଜି ମନ ଟିକେ ଅଶାନ୍ତି ହେବ। ଯଦି ଆମେ କୌଣସି କାମ ପାଇଁ ଚାହିଁଥିବା, ମନ ଟିକେ ଅଶାନ୍ତି ହେଲା, ତାକୁ ମଧ୍ୟ ଭଗବାନଙ୍କ ପାଖରେ ସମର୍ପଣ କରି ଚେଷ୍ଟା କରିବା ଆଜି ଦିନ ଟିକେ ଭଲରେ କଟିବା ପାଇଁ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।